ଗଛ ପତ୍ର ହଳଦିଆ ହେଇଥାନ୍ତା, ଭଲ ଦେଖାଯାଇଥାନ୍ତା।
ଏଇଟା କ'ଣ ଏତେ ନାଲି ପଡ଼ିଯାଇଛି କଣ?
ଏ ଗଛ ଯଦି ହାତ ଭଲ ଥାନ୍ତା, ଆମେ ଡେଲି ଖାଇଥାନ୍ତେ।
କିଛି କରିହବନି।
Hello, CID.
Hello.
Hello sir, ମୋ ସାଙ୍ଗ ପିଛାରେ କିଏ ଛୁରୀ ମାରି ଦେଇଛି, ଜଲ୍ଦି ଆସନ୍ତୁ।
ଓ ମାଇ ଗଡ୍!
ସାର୍, କ'ଣ ହେଲା? କ'ଣ ହେଲା ସାର୍? କିଛି ଗୋଟେ ବଡ଼ କେସ୍ ମିଳିଲା କି?
ହଁ, ଏଇ କେସ୍ ଆମ ଲାଇଫରେ ସବୁଠୁ ବଡ଼ କେସ୍।
ସାର୍, ଲେଟ୍ କାଇଁ କରିବା, ଚାଲନ୍ତୁ।
ଚାଲ।
ଚାଲ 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 ଚାଲ।
ଇରେ, ଉଡୁ ଉଡୁ ଷ୍ଟାର୍ଟ ମାରିଦେ। ନା।
ସାର୍, କ'ଣ ଷ୍ଟାର୍ଟ ହଉନି?
ତେଲ ନାହିଁ।
ତ ସାର୍, ଗଡ଼େଇକି ଯିବା, ଆଉ କ'ଣ କରିବା?
ଚାଲ। କଣ ହେଲା? ମୁଁ ଅଫିସର ନା ତୁ ଅଫିସର? ପେଲ। ଏ ବାଳା ଡିପାର୍ଟମେଣ୍ଟ ବାଲା 100 ଟଙ୍କା ବି ଦଉନାହାନ୍ତି ତେଲ ପକେଇ।
ସାର୍, ମୁଁ ତ କହୁଛି ଗାଁକୁ ପଳେଇବା, କଖାରୁ ଚାଷ କରିବା।
ମତେ ଲାଗୁଛି ସୌମ୍ୟ ବାବୁ, ଏଇ କେସ୍ଟା ଆମ ଲାଇଫ ଚେଞ୍ଜ କରିଦବ।
ଦେଖିବା କ'ଣ ହଉଛି।
ପେଲ ପେଲ।
ସାର୍, ମୋ ସାଙ୍ଗ ମାରିଦେଲା, ମାରିଦେଲା।
ଇଏ କଣ ସୌମ୍ୟ ବାବୁ, ଇଏ କଣ ପଳେଇଲା?
ସାର୍, ମୋ ସାଙ୍ଗର ଅବସ୍ଥା ଖାଲି ଆଖିରେ ଦେଖିହଉନି, ସେଥିପାଇଁ ମୁଁ ଚଷମା ପିନ୍ଧି ଦେଖୁଛି।
ତମେ ପିନ୍ଧିଲେ ମୁଁ ପିନ୍ଧିବି।
କାହିଁ ତମ ସାଙ୍ଗର ବଡି, ସାଙ୍ଗ ବଡି।
ଏ ହେ, ଶୀତ ଦିନେ ବଡିଟାକୁ ଛାତ ଉପରେ ପକେଇବି।
କଣ ସାର୍, ଆପଣଙ୍କ ଏଇ ଟାଇମରେ କୋଭିଡ ଲାଗିଛି?
ଚାଲ, ବେଶୀ କଥା କୁହ। ଓ ମାଇ ଗଡ୍! ସୌମ୍ୟ ବାବୁ, ଚେକିଂ କର।
Sir, purse.
ଦେଲ ଦେଲ।
ସାର୍, କଣ ଅଛି ତା ଭିତରେ?
20 ଟଙ୍କା। 20 ଟଙ୍କା ମୋର, 20 ଟଙ୍କା। ଏଟା ତେଲ ପଡିବ।
ସାର୍, ଛୁରୀଟା ପୁରା ଭିତରକୁ ବସେଇ ଦେଇଛି।
କୁହନା କୁହନା, ଦେଖିଲା ବେଳକୁ ମୋ ଦେହ ପୁରା ଟାଙ୍କୁରି ଉଠୁଛି।
ସାର୍, ୟା ପାଖକୁ ତ ବେଶୀ କିଛି ମିଳିଲାନି।
ତାହେଲେ ଜାଣିବା କେମିତି, କେମିତି କ'ଣ କିଏ ମାରିଛି?
ସାର୍, ୟାଙ୍କ ଘରେ ତ କେବଳ 2 ଜଣ ହିଁ ରହୁଛନ୍ତି, ତ ମାରିଲା ବାଲା ଭିତରକୁ ଆସିଲା କେମିତି?
ମତେ ସେ ତା ସାଙ୍ଗ ଉପରେ ଡାଉଟ୍ କରୁଛି।
ସାର୍, ଯିବା ତା ପାଖକୁ।
ଏମିତି ବି ହେଇପାରେ ସିଏ ନିଜେ ମାରିକି ଆମକୁ ଇନଫର୍ମ କରିଥିବ।
ଏମିତି ବି ହେଇପାରେ।
ଚାଲ। ଏଇ, ତୋ ଭଲ ଦଶା ଅଛି କହ, କଣ ପାଇଁ ତାକୁ ମାରିଲୁ?
ସାର୍, ସିଏ ମୋ ସାଙ୍ଗ, ମୁଁ କାହିଁ ତାକୁ ମାରିବି?
ଚୁପଚାପ ସତ କହ, ଆମ ତୋ ଉପରେ ପୁରା ଡାଉଟ୍ ଅଛି। ସାର୍, ସାର୍, ଇଏ କଣ ଏମିତି ଅଛି?
ହଁ। ଏଇ, ତୋତେ ପଚରା ହେଲା ତୁ ହେଁ କଣ ହସୁଛୁ?
ହଁ, ମୁଁ ମାରିଛି, ମୁଁ ତାକୁ ମାରିଛି।
ହୁଁ, ଇଏ ପୁରା ଭାଇଆ।
ହେଲେ କଣ ପାଇଁ ମାରିଲୁ ତାକୁ?
10 ଦିନ ତଳର କଥା, ମୋ ମାଣ୍ଡୁ ସହିତ ମୁଁ କଲରେ କଥା ହଉଥିଲି। ବାହାରୁ ଜଣେ କିଏ ଡାକିଲା। ମୋ ସେ କଲରେ ଥିଲାବେଳେ ମୋ ସାଙ୍ଗ ସେ କଲ୍ ନମ୍ବର ନେଇଯାଇଛି। ତାପରେ କିଛି ଦିନ ସିଏ ପୁଣି ସେଇ ତା ସହିତ ଗପି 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 ଗପି, ତାପରେ ମୋ ମାଣ୍ଡୁ ମୋ ସହିତ ବ୍ରେକଅପ୍ କରିଦେଲା, ତ ମୁଁ ତାକୁ ମାରିଦେଲି।
ଓ ମାଇ ଗଡ୍! ଲୋକଟା କିନ୍ତୁ ଚଷମା ବଢିଆ ଷ୍ଟାଇଲରେ ପିନ୍ଧିଛି।
ସାର୍, ଏ କେସ୍ରୁ ଖାସ୍ କିଛି ମିଳିଲାନି।
ଭାଇ, ସେ କଥା ଛାଡ଼, 20 ଟଙ୍କା ତେଲ ପକେଇ ଦେଇ ଆମେ ବୁଲି ଆସିବା କୃଷ୍ଣ।
ହଁ, ଠିକ କହିଲେ।
ହ୍ୟାଲୋ। ଓ ମାଇ ଗଡ୍!
ସାର୍, କଣ ହେଲା?
ଆଉ ଗୋଟେ ନୂଆ କେସ୍।
ଚାଲ।
ହବ, ଏବେ ସାଙ୍ଗେ ସାଙ୍ଗେ।